ନମସ୍କାର ଦର୍ଶକ ବନ୍ଧୁ, ଆଜିର 10ଟି ବଡ଼ ଖବର ଉପରେ ନଜର ପକାନ୍ତୁ। ସୁଭଦ୍ରା କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି, 31 ସୁଦ୍ଧା ଆବେଦନ କଲେ ମିଳିବ ଦ୍ୱିତୀୟ କିସ୍ତି। ଚଳିତ ବର୍ଷ ମାର୍ଚ୍ଚ 31 ସୁଦ୍ଧା ସୁଭଦ୍ରା ଆବେଦନ କରିଥିଲେ ବି 2024 ଓ 25 ବାକି ଥିବା ଦୁଇଟି କିସ୍ତି ମିଳିବ ଆବେଦନକାରୀ ମହିଳାଙ୍କୁ। ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା, ଏସ୍ଡିଆର୍ଏଫ୍ ଫଣ୍ଡରୁ ଅନାଥଙ୍କୁ ଦିଆଯିବ 291 କୋଟି। ସର୍ବଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା, ପ୍ରାକୃତିକ ପର୍ଯ୍ୟାୟରେ ଭାବେ ବିବେଚିତ ହେବେ ସେ ଆଧାରକୁ ନେଇ ଅନାଥଙ୍କୁ ଦିଆଯିବ କ୍ଷତିପୂରଣ। ମୋହନ ମାରିଲେ ତୀର, ମମତା ହେଲେ ଘାଇଲା। ମମତା ଦିଦିଙ୍କ ପାଖରେ ମମତା ନାହିଁ। ଆଳୁ ମିଶନ ହେଲା ଫେଲ୍, ଚିନ୍ତାରେ ପଡ଼ିଲେ ମମତା। କେନାଲରୁ ମିଳିଲା ନିଖୋଜ ଯୁବକଙ୍କ ମୃତଦେହ, ପରିବାର ଲୋକେ ଆଣିଲେ ହତ୍ୟାର ଅଭିଯୋଗ। ହତ୍ୟା କରି କେନାଲରେ ଫୋପାଡ଼ି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛନ୍ତି। ଜାନୁଆରୀ 8ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ, ପ୍ରବାସୀ ଭାରତୀୟ ସମ୍ମିଳନୀରେ ହେବେ ସାମିଲ। କାର୍ଯ୍ୟକ୍ରମରେ ଶାନ୍ତି ଏବଂ ଶୃଙ୍ଖଳା ପାଇଁ ବଜାୟ ରଖିବା ପାଇଁ ସୁରକ୍ଷା ପାଇଁ 40 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 650 ବରିଷ୍ଠ ପୋଲିସ ଅଧିକାରୀ ଦାୟିତ୍ୱ ରହିବେ। ସେପରି କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ଫୋର୍ସ ମଧ୍ୟ ସଜାଗ ରହିବ। 2025 ସୁଦ୍ଧା ସବୁ ଗାଁକୁ ବିଜୁଳି। 24 ବର୍ଷ ହେବ ଆପଣଙ୍କ ସରକାର ହେଲା, କାହିଁକି କମିଟି ନିୟମ ବସିନଥିଲା? ଆପଣ ସେତେବେଳେ କାହିଁକି ଚୁପ୍ ହେଇ ରହିଥିଲେ? ଆମେ 3 ମାସ ହେବ ଆସିଛୁ, ଏଥର ନିଶ୍ଚୟ କମିଟି ସହିବ, ଆଶ୍ୱାସନା ଦେଇଛନ୍ତି। ଦେଶ ବିଦେଶରେ ରେକର୍ଡ କାରବାର କଲା ୟୁପିଆଇ। 11 ମାସ ଭିତରେ ୟୁପିଆଇରେ ହୋଇଛି 231 ଲକ୍ଷ କୋଟି ଟଙ୍କା ଟ୍ରାଞ୍ଜାକ୍ସନ୍। କେବଳ ଭାରତରେ ନୁହେଁ, ଭାରତୀୟ ବାହାରେ ବି ମଧ୍ୟ ୟୁପିଆଇ ବ୍ୟବହାର ବଢ଼ିବାରେ ଲାଗିଛି। ଏବେ ୟୁଏଇ, ସିଙ୍ଗାପୁର, ଭୁଟାନ, ନେପାଳ, ଶ୍ରୀଲଙ୍କା, ଫ୍ରାନ୍ସ ଏବଂ ମରିସସ୍ ଭଳି ଦେଶରେ ୟୁପିଆଇ ପ୍ରଚଳନ ହେଉଛି। ଚାମ୍ପିୟନ ଟ୍ରଫି ପାଇଁ ଗୌତମ ଗମ୍ଭୀର ପାଇଲେ ବଡ଼ ଚ୍ୟାଲେଞ୍ଜ। ଅଷ୍ଟ୍ରେଲିଆରେ ଚାଲିଥିବା ବର୍ଡର ଗାଭାସ୍କର ଟ୍ରଫିରେ ବି ଆଶାଜନକ ପ୍ରଦର୍ଶନ କରିପାରି ନାହିଁ ଟିମ୍ ଇଣ୍ଡିଆ। ଏହାପରେ ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ପାଇଁ ଗାଦି ବଞ୍ଚାଇବା ହୋଇଛି ବଡ଼ ଚ୍ୟାଲେଞ୍ଜ। ତାଙ୍କ ପାଇଁ ଶେଷ ସୁଯୋଗ ହୋଇପାରେ ଆଇସିସି ଚାମ୍ପିୟନ ଟ୍ରଫି 2025।